ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଠି ଆମର ଦେଖିପାରୁଥିବେ, ଲିଟି ଅନ୍ୱେଷଣ କରୁଛି ଗୋଟେ ଚକୋଲେଟ୍କୁ। ଆପଣମାନେ ଭାବିପାରୁଥିବେ ସେ କେତେ ତଳକୁ ଖସିବାରେ, ଲାଷ୍ଟକୁ ମେ ବି ଘୁଅ ପାଇଲା ବୋଧେ। ଆଉ ଏଠି ଆମର ସୋନାଲି ମ୍ୟାଡ଼ାମ୍ ରହିଲେ। ଇଏ
ପାଇଗଲେ ଇଏ।
ଆମର ଆଜି ପାର୍ଟି ହେଉଛି ଚକୋଲେଟ୍ ପାର୍ଟି। ଆପଣମାନେ କେବେ ଚକୋଲେଟ୍ ପାର୍ଟି କରିକି ଖାଇଛନ୍ତି ନା ନାହିଁ? ଆମେ ଏମିତି ଖୋଲିଦେବୁ, ଏମିତି ଖାଇବ, ଆମ ତା ଚୋବେଇ ଚୋବେଇ ଖାଇଦେବି। ତୁ ସୋନାଲି, କେତେ ସମୟରେ ଚକୋଲେଟ୍ ସାରିପାରିବୁ କହିଲୁ?
ମିନିଟଟେ ଲାଗିବନି, ଯାହା ମିନିଟଟେ ଭିତରେ ସରିଯିବ, ଚୋବେଇ ଖାଇଲେ ଶୀଘ୍ର ସରିଯିବ।
ଯଦି ଆପଣଙ୍କୁ ଚକୋଲେଟ୍ ଜଲ୍ଦି ଖାଇବାର ଉପାୟ ଜଣାଅଛି, ପାଣି ପକେଇବେ, ଚକୋଲେଟ୍ ପକେଇବେ, ପିଇଦେବେ, ସରିଲା।
ହଁ, ବେଷ୍ଟ ଆଇଡ଼ିଆ।
ଆମେ ଆଜି ଦିନସାରା କ'ଣ କ'ଣ କରିବୁ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମୋ ମେହେନ୍ଦୀଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିଗଲା କାଲି ମୁହିଁ କା ନାଣ୍ଡି କା ବଚ୍ଚି କି ହଁ ହଁ, କହିଦେ, ମୁଁ କ'ଣ ସୁନ୍ଦରୀ ନୁହେଁ?
ମୁଁ କଣ ସୁନ୍ଦରୀ ନୁହେଁ?
ନା।
ହଁ।
ସେ ସୁନ୍ଦରୀ ନୁହେଁ, ଏଇଠି ବସିଛନ୍ତି ସୁନ୍ଦରୀ ମ୍ୟାଡ଼ାମ।
କଣ କହିବା, ଆପଣ ଏତେ ସୁନ୍ଦର, କିଛି ବି କହିବେନି।
ରହସ୍ୟ କ'ଣ?
ରହସ୍ୟ?
ରହସ୍ୟ।
Chocolate, chocolate.
Bus chocolate.
ରହସ୍ୟ ହେଉଛି ଘୁଅ।
ସବୁ କଥାରେ ଖାଲି ଘୁଅ ଘୁଅ।
ଆଜି କ'ଣ କରିବୁ ଆଉ ସେୟାର କରିବା କି ନାହିଁ?
ୟେସ୍।
ତାପରେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଭରି ଭରିକି କମେଣ୍ଟ ଦେଉଛନ୍ତି ଇନଷ୍ଟାଗ୍ରାମରେ କି ଲଙ୍ଗ୍ ଭିଡ଼ିଓ ଦରକାର, ଲଙ୍ଗ୍ ଭିଡ଼ିଓ ଦରକାର, ଲଙ୍ଗ୍ ଭିଡ଼ିଓ ଦରକାର। ସେଥିପାଇଁ କି ଆମେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛୁ, ଆସ୍ତେ ଆସ୍ତେ କରିକି ଆଣୁଛୁ। ବ୍ୟସ୍ତ ହୁଅନ୍ତୁନି, ଆପଣ ଭଲ ପାଇବା ଦିଅନ୍ତୁ। ଆଉ ଦେଖିବା ତାପରେ କ'ଣ ସବୁ ହେଉଛି। କହିଦେ ହ୍ୟାଲୋ। ଆପଣମାନେ ଭଲ ଅଛନ୍ତି? ଆଉ ମୁଁ ପାଇଲି ପାୟଲବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Thank you.
Thank you, thank you. ଆଉ କହିଦେ, ଆପଣମାନେ କ'ଣ ଖାଇଛନ୍ତି?
ଭଲ ଅଛନ୍ତି?
ତୁ କ'ଣ ଖାଇଛୁ କହିଦେଲୁ।
ମୁଁ କଣ ଖାଇଛି? ଭାତ, ବିକୁରୁ।
ଆମ୍ବ।
ଆମ୍ବ।
ଆଉ ପାଣି ପିଇଛୁ ନା ନାଇଁ?
ହଁ।
ହଁ। ତ ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର ମୁଁ ଦେଖାଯାଉଛି, କାରଣ ଯେହେତୁ ଲାଇଟ୍ ପାସ୍ କରୁଛି ଝରକା ପଟୁ, ସେଥିପାଇଁ ଏକା ମୁଁ ସୁନ୍ଦର ଦେଖାଯାଉଛି, ନହେଲେ ମୁଁ ସୁନ୍ଦରୀ ନୁହେଁ। ସୁନ୍ଦରୀ ହେଉଛି ମିସ୍ କାଳିମୁହିଁ ନାଣ୍ଡି।
ମୁଁ ନାଇଁ ଗାଇସ୍, ସେଇଠି ଏଇଠି ସୁନ୍ଦରୀ, ଏଇଠି ସୁନ୍ଦରୀ ଗାଇସ୍।
ସୁନ୍ଦରୀ ବର୍ତ୍ତମାନ ଆସିଗଲେ ଆମର ମିସ୍ ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ସିହ୍ନା, କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ, କ'ଣ କୁହନ୍ତୁ। ସୋନାକ୍ଷୀ ସିହ୍ନା ସିଏ ବର୍ତ୍ତମାନ ଟିକେ ଷ୍ଟାଇଲ୍ ମାରିବ ବୋଲି କ'ଣ ଟିକେ କାଢ଼ିଲାଣି। କ'ଣ କ'ଣ କାଢ଼ୁଛୁ? ଲାଇଟ୍ଟା କାହିଁ ମ?
ଏଇଟା ଇୟରିଙ୍ଗସ୍।
ଇୟରିଙ୍ଗସ୍, ଇୟରିଙ୍ଗସ୍ ଲଗେଇବେ ବର୍ତ୍ତମାନ ଆମର ମିସ୍ କାଲିମୁହିଁ ନାଣ୍ଡି। ଆଉ ତା କାନ ବୋର ହେଇଯାଇଛି ନ ଲଗେଇ ଲଗେଇ।
ଗାଇସ୍, ଆପଣମାନେ କୁହନ୍ତୁ, ମୁଁ କଣ ସୁନ୍ଦରୀ ନୁହେଁ?
ନା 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 ନା।
ଏମିତି ସବୁ
ଆପଣମାନେ ଭାବୁଥିବେ ଏଇ ଡାଇଲଗଟା ସେ କେତେ ଥର କହିଲାଣି, ମୁଁ ସୁନ୍ଦରୀ ନୁହେଁ, ମୁଁ ସୁନ୍ଦରୀ ନୁହେଁ। ଆପଣ ଲେଖିଦିଅନ୍ତୁ, ତୁ ଜମା ସୁନ୍ଦରୀ ନୁହେଁ, ତୁ ହଗୁରି ମୁହିଁ। ଏପଟେ ଆମ ବିଦ୍ୟାନା କହିଲେଣି, ବିଦ୍ୟାନା କହିଲେଣି, ପଳେଇଲେ ଲାଜ କରିକି। ବିଦ୍ୟାନା କହିଲେଣି କି ନାଇଁ, ଆମେ ସୁନ୍ଦରୀ ନୁହଁ। ସେ ଲାଜ କରିକି ପଳେଇଲେଣି ବର୍ତ୍ତମାନ। ଇଏ ବାପା ମା ଚୁଡ଼େଲ, ଇଏ ହେଉଛି ମୁଡେଲ, ମୁଁ ହେଉଛି ହଁ ହଁ କଲୁ।
ଆଉ ଇଏ ହଉଛି ଘୁଅ ଖାଇ, ଇଏ ଘୁଅ ଖାଇ।
ଯଦି ଆପଣଙ୍କୁ କ୍ୟାରେକ୍ଟର ଗୁଡ଼ା ଭଲ ଲାଗୁଛି, ତାହେଲେ ଅଫର୍ ଦେବେ, ଫିଲ୍ମ ହଉ ନହେଲେ ସିରିଏଲ୍ ହଉ।
ଆମ ସିରିଏଲ୍ ହଉ ନହେଲେ ଆଲବମ୍ ହଉ।
ଚୁଡ଼େଲ ଚୁଡ଼େଲ ଅଫର୍ ଦେବେ।
କମେଡି।
କମେଡି ହଉ, ଚୁଡ଼େଲ ଅଫର୍ ଦେବେ ତ ଆମେ
ମୁଁ ଯିବି ଆଉ।
କଲୁ ଚୁଡ଼େଲ, ଦେଖେ କିଏ କରିପାରୁଛି ତମ ଭିତରେ ଭଲ। ଷ୍ଟାର୍ଟ। ସୋନାଲି ବଢ଼ିଆ କରିପାରିବ। ସୋନାଲି କଲୁ, ଆଉ ମୁଁ କରିବି। ତ ଚାଲନ୍ତୁ ଦେଖିବା ଆଉ ସବୁ ଆମେ କ'ଣ କରୁଛୁ। ଇଏ ଆମର ରହିଲେ ବିଦ୍ୟାନା। ବିଦ୍ୟାନା ଏକରେ ଲାଜ କରିକି ଲୁଚିକି ପଳଉଛନ୍ତି, ଏଇଟା ଧରିଛନ୍ତି, ଲାଜ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଭିଡ଼ି ଭିଡ଼ି ଧରି ଦେଇଛୁ। ରାକ୍ଷୀ ପୂର୍ଣ୍ଣିମା ପାଖେଇଲାଣି, କ'ଣ ଦେବେ ଆପଣ ଆମକୁ ଖାଇବାକୁ? ଓହୋ, ତାଙ୍କ ପୁଅ ଉଠିଗଲେଣି।
ତାଙ୍କ ପୁଅ ପାଟି ଗଲାଣି। ରାକ୍ଷୀ ପୂର୍ଣ୍ଣିମା ପାଖରେ ବିଦ୍ୟାନା କ'ଣ ଦେବୁ କହ କହ।
କିଛି ନାହିଁ।
କିଛି ନାହିଁ କହୁଛି। ଦେଖନ୍ତୁ, ସେଦିନ ଯାହାହେଲେ କ'ଣ ଦେବ ଗୋଟେ ଖାଇବାକୁ, ଆମେ ଜାଣିଛୁ। ନାଇଁ, କିଛି ନାହିଁ।
ସେଇଦିନ କିନ୍ତୁ ଆସିବ ଆଜ୍ଞା।
ସେଇଦିନ ବଢ଼ିଆ ବାଗରେ ଆମେ ରାକ୍ଷୀ ଦେଖନ୍ତୁ, ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ସ୍ନେହରେ, ଆମେ ରାକ୍ଷୀ ବାନ୍ଧୁଛୁ ଖାଇବା ପାଇଁ। ବିଦ୍ୟାନାରେ ଚିକେନ ଟିକେ ଦେଇଦେ ରେ, ବିଦ୍ୟାନାରେ ଆକୁ ଟିକେ ଦେଇଦେ ରେ, ରିଣ୍ଟୁନାରେ ଆମକୁ ଟିକେ ଚାଉମିନ ଦେଇଦେ ରେ, ବସେଇ ଦେ ରେ, ବୁଲେଇ ଦେ ରେ।
ବୁଲେଟରେ ଟିକେ ବସେଇ ଦେ।
ଆମର ରାକ୍ଷୀ ପୂର୍ଣ୍ଣିମା ହେଉଛି ଖାଲି ଫାଇଦା ଆଉ ଫାଇଦା। ନାଇଁ ନାଇଁ, ଆମର ଭଲ ପାଇବା ଅଛି, ତଥାପି
ଆମେ ଫାଇଦାଟା ସବୁ କରୁଛୁ।
ଆମେ ଫାଇଦାଟା ସୋପ୍ କରୁଛୁ ଆପଣମାନଙ୍କ ଆଗରେ। ତ ଚାଲନ୍ତୁ ଯିବା, ଦେଖିବା ଆମ ବାରିରେ ଜାମୁ ଗଛ ହେଇଛି ଆଉ କ'ଣ କ'ଣ ଗଛ ଲଗା ହେଇଛି, ଚାଲନ୍ତୁ ଦେଖିବା। ତ ତିନି ପ୍ରାଣୀ ଆମେ ଚାଲିଲୁ ଜାମୁ ଗଛ ଦେଖିବା ପାଇଁ, ଜାମୁ ଗଛରେ ଜାମୁ ହେଇଛି ନା ନାହିଁ ଆଉ ଫୁଲ ଗଛରେ ଫୁଲ ହେଇଛି ନା ନାହିଁ। ବା, what a joke! ଗଛରେ ପୁରା ଜାମୁ ଭର୍ତ୍ତି ହେଇଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କେଜାଣି ଜଣା ନାହିଁ। ପୁରା ଜାମୁ ଭର୍ତ୍ତି ହେଇଛି। ଆମ ବାରିର ଦୃଶ୍ୟ କେତେ ସୁନ୍ଦରିଆ ଗଛ ସବୁ ଲାଗିଛି। ଏଇଠି ଗୋଟେ ବଢ଼ିଆ ଫୁଲ ଗଛଟେ ଲାଗିଛି। ଚକୋଲେଟ୍ ମୋର ଆହୁରି ଜମା ସରିନି। ୱାଓ, ଏଇ ଫୁଲ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବଟରଫ୍ଲାଏ ପଳେଇଲା। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି ଦେଖନ୍ତୁ। ବାଇଗଣ ଗଛ, ଫୁଲ ଗଛ, ଏପଟେ ବି ବାଇଗଣ ଗଛ, ସପଟା। ଏଇଟା କି ଗଛ ଲୋ? ସୀତାଫଳ ଗଛ। ବୁଲୁଛନ୍ତି ଆମ ଭଗିନୀମାନେ। ବାରିର ଦୃଶ୍ୟ କିଛି ଏମିତି। ଆକ୍ଚୁଆଲି ଆମେ ବୁଲିବାକୁ ଆସିଛୁ ଖରାବେଳେ।
ଏଇଟା ସପଟା ଗଛ, ଆମର ସପଟା ଗଛ ଦେଖିବାକୁ।
ସପଟା ଗଛ, ଚାଲ ଫଲୋ।
ବଡ଼ ମା ତ ବାରିର ଟୁର୍ କରିବ ଆମକୁ, କୋଉଠି କଣ ଅଛି ଦେଖନ୍ତୁ।
ଦେଖନ୍ତୁ ସପଟା କେମିତି ଧରିଛି।
ଏଇଟା।
ନିଜ ବାରିର ଜିନିଷ ଖାଇବାର ମଜା ବହୁତ ଅଲଗା ପ୍ରକାର। ବା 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 ବା, ଗ୍ରୀନ୍ ଗ୍ରୀନ୍ ପତ୍ରକୁ।
ସେଇଟା କଦଳୀ।
ସେପଟେ କଦଳୀ ରହିଲା, କଦଳୀ ପଡ଼ିଛି। ଏଠି ଆମର ସୋନାଲି ମ୍ୟାଡ଼ାମ୍ ରହିଛନ୍ତି।
ଆଉ ଏଇଠି ଆମର ଏଇଠି ଆମର ନଡ଼ିଆ ଗଛ, ଏଇଠି ଆମର
ହସି ହସି। ଆପଣ ଟୁର୍ଟା କରନ୍ତୁ ଟିକେ, ବଡ଼ ପାଟିରେ ଶୁଭୁନି ଲୋକମାନଙ୍କୁ।
ଏଇଟା ଆମର ରହିଲା ଭାଲିଆ ଗଛ, ଦେଖିପାରୁଥିବେ। ଏଇଠି ଆମ୍ବ ଗଛ ଲାଗିଛି ଛୋଟ ଛୋଟ ଦିଟା। ଏଇଠି ଗୋଟେ ନଡ଼ିଆ ଗଛ ଲାଗିଛି, ସେପଟେ ବି ଗୋଟେ ନଡ଼ିଆ ଗଛ ଲାଗିଛି। ତାପରେ ଏଇଟା ଆମର ହଉଛି ଛୁଇଁ ଗଛ।
ସଜନା ଶାଗ ଗଛ।
ଆମ ଛୁଇଁ ବି ଅଛି।
ଆଉ ପାଗଟା ଦେଖନ୍ତୁ, ଓ ହୋ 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 ହୋ, ମସ୍ତ ପାଗ ହେଇଛି। ଏପଟେ ଆମ ବାରି ରହିଲା ଆଉ।
ଆଉ ସେପଟେ ବହୁତ ସାରା ଗଛ ଅଛି।
ତ ଦେଖିପାରିଲେ ତ, ଘର ଆମର ରହିଲା ସିଆଡ଼େ। ଆଙ୍କ ଦୁଇ ଜଣଙ୍କୁ ଦେଖନ୍ତୁ, ଚପଲ ପିନ୍ଧିକି ଆସିଛନ୍ତି ମୋତେ ଛାଡ଼ିକି।
ଆଉ ଏଇଟା ବି ଗୋଟେ ଗଛ।
ମୁଁ ଚପଲ ପିନ୍ଧିନି, ଏମାନେ ଚପଲ ପିନ୍ଧିକି ଆସିଛନ୍ତି।
ଭୃସଙ୍ଗ ପତ୍ର।
ଏମାନେ ଏତେ ଅମଣିଷ କାମ ଏମାନେ କରୁଛନ୍ତି ବୋଲି ମୁଁ ଜାଣିନଥିଲି।
ଗାଇସ୍, ସେ ଭିଡ଼ ନିଶାରେ ଆଗେ ଆଗେ ଆସିଲାରି, ଆମେ ପଛରେ ଚପଲ ପିନ୍ଧିକି ଆସିଲୁ ଆରାମସେ।
ମାନେ what a ବକୱାସ ଜୋକ୍।
ଗାଇସ୍, ମୁଁ ଏବେ ଚାଲିଲି ଘାସ ଉପୁଡ଼ିବାକୁ।
ଘାସ ଉପୁଡ଼େ।
ଖରାବେଳେ କିଏ ଘାସ ଉପୁଡ଼ାଏ?
ଘାସ ଉପୁଡ଼ାନ୍ତିନି କେହି ଖରାବେଳେ, ତ ସେଥିପାଇଁ କି ଆମେ ଲିଟି ବର୍ତ୍ତମାନ ତା ବୋଉ ଡାକୁଛି, ସେ ଚାଲିଲା ତା ବୋଉ ପାଖକୁ।
ମାଇଁ ଡାକୁଛନ୍ତି।
ତା ବୋଉ।
ମୁଁ ଯାଉଛି ଖାଇକି ଆସିବି, ମୋ ସଂକ୍ରାନ୍ତି ଯେହେତୁ ମୁଁ ଅଲଗା ଖାଇବି।
ମୁଁ ବି ଖାଇବି।
ସଂକ୍ରାନ୍ତି ଆ ଖାଇବାକୁ।
ହେଲେ ମୁଁ ଏଇନା ଖାଇବିନି, ମୁଁ ଖାଇକି ଆସିଛି।
ମୁଁ ଯାଇ।
ଏଇଠି ଦେଖନ୍ତୁ ଆମର କେମିତି ବରୁଡ଼ି ଶୁଖିଛି। ଏଇଟା କ'ଣ ଲୋ? ଏଇଟା ବଡ଼ା, ଏଇଟା ମୁଗ। ଆମ ବାରିର ସବୁ ମୁଗ। ଏଇଟା ହେଲା ବଡ଼ା, ଏଇଟା ହେଲା ବରୁଡ଼ି। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ପାଚିଲା ଜାମୁ ମିଳିଯାଇଛି ସୋନାଲି ମ୍ୟାଡ଼ାମକୁ। ସିଏ ପୁରା ତୋଳୁଛି। ତାପରେ ସେଇଟାକୁ ଆଉ କଟା ହେବନି, ତିନି ଜଣଯାକ ପାଟି ଲଗେଇକି ଗାଉଁ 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 କରି ଖାଇଦେବୁ। ଏପଟେ ଆମ ଖୁଡ଼ି ରହିଲେ, ଟିକେ ଷ୍ଟାଇଲ୍ ମାରିକି ପଳାଉଛନ୍ତି ବାଲ୍ଟି ଧରିକି। ହସିଦେଲେ ଟିକେ। କ'ଣ ଜାମୁଟା ଦେଖିବା। ଓହ, ବଢ଼ିଆ ହେଇଛି ଜାମୁ, ଖାଇଯିଆ ଚାଲ। ତ ଆମେ ଏବେ ଯାଉଛୁ ପୁରୁଣା ଘରକୁ। ସେମାନେ ଖାଉଛନ୍ତି ଆଜି ସଂକ୍ରାନ୍ତିରେ। କ'ଣ କ'ଣ ଖାଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବୁ। ଲିଟି ତ ପୁରା ଥାଳି ହଣ୍ଡା ସବୁ ଉଡ଼େଇବ। ଆମେ ଦୁଇ ଜଣ ବିକଳିଆ ପିଲା ଦୁଇଟା ଯାକ ଯାଉଛୁ। ତଥାପି ଆଶା ଅଛି ସେମାନେ ଆମକୁ ଦେବେ ବୋଲି, କିନ୍ତୁ ଆଶା ବି ନାହିଁ ସେମାନେ ଆମକୁ ଦେବେନି ବୋଲି। ତ ଦେଖିବା ସେ କ'ଣ କ'ଣ ଖାଉଛନ୍ତି। ଭୂତ ଖାଉ ଆଉ ଗୋଟେରେ। ବର୍ତ୍ତମାନ ଆମେ ଆସିଗଲୁ। ତମେ କିଏ ଦୁଇ ଜଣଙ୍କ ରେଡ୍ ରେଡ଼୍ରେ କ'ଣ ପିନ୍ଧିଛ? Red red dress. ବର୍ତ୍ତମାନ ସଂକ୍ରାନ୍ତି ଖାଇବା ଆମ ଲିଟିର ଚାଲିଛି। କ'ଣ କ'ଣ ଖାଉଛୁ କହିଦେ ଟିକେ।
ଭାତ, ଡାଲି ଆଉ ଟମାଟୋ ଖଟା।
ଏସବୁ ଆମର ମଝିଆଣୀ ମାମା କରିଛି, ଟେଷ୍ଟି ଟେଷ୍ଟି ବାଲା, ମାନେ ଆମ ଇଭାନର ପତ୍ନୀ।
ଆମ ବୋଉ ପିଲା।
ଆମ ବୋଉ ପିଲା। ତ ଯଦି ଆମର ସେବା ନ କରିବ ତ ଆଉ କାହାର ଇଏ ସେବା କରିବ?
ମୁଁ ତ ଏମିତିଆ ଗେଟଅପରେ ଅଛି।
ଗେଟଅପ୍ ବହୁତ ବଢ଼ିଆ ଗେଟଅପ୍। ହିରୋଇନଟା ଆମ ମଝିଆଣିଆ ମାଟା। ସବୁ ଆଜି ଖାଲି ନାଲି ନାଲି ପିନ୍ଧୁଛନ୍ତି।
ନାଲି ନାଲି।
ତ ଚାଲ, ଏପଟେ ଆମର ଆଜବେଷ୍ଟ ପୁରୁଣା ଘର ରହିଲା, ଆଉ ଏପଟେ ଦେଖନ୍ତୁ ନୂଆ ଘର ଚାଲିଛି ଆମ ମଝିଆଣିଆ ମାର। ଆଉ ଆରପଟେ ତ ଆମ ବଡ଼ ସାଆନ୍ତଙ୍କ ଘର ଥିଲା, ଦେଖିପାରିଥିଲେ ଆପଣମାନେ ଯେମିତି। ଲିଟି ଘର ବି ଆରପଟ ସାଇଡ଼୍ରେ ଚାଲିଛି। ତ ଏମିତି ସବୁ ଚାଲିଛି। ଆଉ ମୋ ମେହେନ୍ଦୀଟା ଖାଲି ସେଇ ଭିତରେ ଜକମକ ଜକମକ କରୁଛି। ଟିକେ ଯିବା କି ଭିତରକୁ ସୋନାଲି? ଆ ଭିତରକୁ ଯିବା।
ରାସ୍ତା।
ରାସ୍ତା ଆକ୍ଚୁଆଲି ରାସ୍ତା ଏଇଠି ବନ୍ଦ ହେଇଛି, ତ ଆମେ ଯାଇପାରିବୁନୁ। ନହେଲେ ସୋନାଲି ଆସିକି ରେଡ଼ି ହେଇକି ଠିଆ ହେଇଥିଲା ଯିବ ବୋଲି ଭିତରକୁ। ତ ରାସ୍ତା ବନ୍ଦ, ଯାଇ ହେବନି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ତ ଆମେ ଚାଲିଲୁ ବର୍ତ୍ତମାନ ପୁରୁଣା ଘରରୁ ନୂଆ ଘରକୁ। ତ ଆମ ଗାଁର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏପଟ ସାଇଡ଼ରେ ବି ଘର ଅଛି, ଏପଟ ସାଇଡ଼ରେ ବି ଘର ଅଛି। ଏମୁଣ୍ଡୁ ସେମୁଣ୍ଡୁ ଯେତିକି ଆଜବେଷ୍ଟ ଦେଖୁଛନ୍ତି ସବୁ ଜାଗା ଆମର। ତାପରେ ଲିଟି ଘରଟା ବି ଦେଖିଦିଅନ୍ତୁ, ଲିଟି ଘର ବି ବନା ହେଉଛି, ଲିଟି ଘର ସେଇଠି ବନା ହେଉଛି। ଆଉ ଏଇଟା ହେଉଛି ଆମର ସୁନ୍ଦର ଫୁଲ ଗଛଟେ। ଏଇଟା ହେଉଛି ଆମ ବଡ଼ ସାଆନ୍ତଙ୍କ ଘର, ଆଉ ଆମେ ହେଉଛୁ ତାଙ୍କ ଝିଆରୀ। ଜାମୁଟା ଆଣିଲୁ, ଯଦି ଜାମୁଖିଆ କାର୍ଯ୍ୟକ୍ରମ ନ ହେବ ତାହେଲେ କଥାଟା ଟିକେ କମିଲା କମିଲା ଭଳି ଲାଗିବ। ତ ସିଧା ଜାମୁ ଆସିଲା ଗଛରୁ, ପୁରା ପିଓର। ମାନେ କ'ଣ ସୋନାଲି, କ'ଣ କୁହାହେଉଛି?
ଦେଶୀ ଜାମୁ।
ଦେଶୀ ଜାମୁ। ଦେଶୀ ଜାମୁକୁ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ପୁରା ଟେଷ୍ଟି। ନା ସୋନାଲିକି ଦେବି ନା ଲିଟିକି ଦେବି, ଲୁଚେଇକି ରଖିଦେଲି ରେ। ଆ ସୋନାଲି।
ମୁଁ ଆସିଗଲି ରେ।
ସେ ଆସିଗଲା। ଆ ଏଠି ଆ, ଖା। ଦେଖନ୍ତୁ, ମୁଁ କ'ଣ କହିଥିଲି, ଆମର କାଟିବା ଦରକାର ନାହିଁ। ଆମ ଭଉଣୀମାନଙ୍କ ଭିତରେ ଏତେ ସ୍ନେହ ଯେ ସେ ଲାଳ ଫାଳ ଯାହା ଲାଗିଲେ ବି ଆମେ ଖାଇଦେବୁ। ଏମିତି ହିଁ ଭଲ ପାଇବା ରହିବା ଦରକାର। ସିଏ ଟିକେ, ମୁଁ ଟିକେ, ମୁଁ ଟିକେ, ସିଏ ଟିକେ।
ଲାଗିଗଲା।
ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତିନି ଭଉଣୀ ଆଉ ଆମ ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛନ୍ତି, ଭଲ ଲାଗୁଛନ୍ତି ନା? ସେଇଥିପାଇଁ ଆପଣମାନଙ୍କର ସବୁବେଳେ ରିକ୍ୱେଷ୍ଟ ଆସୁଛି ଲଙ୍ଗ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ସେଥିପାଇଁ ମୁଁ ଆଜି ଭାବିଲି ଆମେ ଦିନ ସାରା ଆଜି ସମସ୍ତେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଭଲ କମେଣ୍ଟ ଦେବେ। ଆଉ ମୋର ଇନଷ୍ଟାଗ୍ରାମରେ ବି ଅଛି ଗୋଟେ ଚ୍ୟାନେଲ୍, ପାରିକୁ ବ୍ଲଗର ସ୍ମୃତି ପାୟଲ, ତାକୁ ବି ଜଲ୍ଦି ଜଲ୍ଦି ଯାଇକି ଫଲୋ କରିକି ଲାଇକ୍ ଦେବେ। ଭଲ ପାଇବା ଅଧିକରୁ ଅଧିକରୁ ଅଧିକ ଦେଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ଆପଣମାନେ ଯଦି ଆମ ଉପରେ ଆପଣଙ୍କର କୃପା ଦୃଷ୍ଟି ଟିକେ ରଖିଦେଲେ ଆମେ ପିଇକିନା ଉଡ଼ିଯିବୁ ଆଉ ଆପଣମାନଙ୍କର ନାମ ରଖିପାରିବୁ, ଆମ ଓଡ଼ିଶାର ନାମ ରଖିପାରିବୁ। ତ ଜୟ ଜଗନ୍ନାଥ। ଆମେ କିଛି ଖାଉନୁ ତ, ଆମେ କିଛି ଖାଉନୁ। ବର୍ତ୍ତମାନ ଆସିଲା ଆମ ଲିଟି ମ୍ୟାଡ଼ାମ୍। ବସ ଏଇଠି, ଏଇଠି ବସନ୍ତୁ ମ୍ୟାଡ଼ାମ୍। ଆମ ବିନା ପରମିସନରେ ମୁଁ ଆପଣଙ୍କୁ କ'ଣ କହିଥିଲି ଟିକେ ପୂର୍ବରୁ, ଗୋଟିଏ ଜାମୁକୁ ଆମେ ନ କାଟିକି ନ ଭାଙ୍ଗିକି କେବଳ ପାଟି ଆଉ ଦାନ୍ତ ଦ୍ୱାରା ତାକୁ ତିନି ଜଣ ଯାକ ସେୟାର କରି ଖାଇବୁ। ସେ ଲିପଷ୍ଟିକ୍ ଚିହ୍ନ ଲାଗିଲେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାଉଜ ସେଇଠି ବସିକି ହସୁଛନ୍ତି, ସାନ ଭାଉଜ। ସିଏ ଆସିଲା କ'ଣ ସବୁ ଖାଇଦେବ ନା କ'ଣ? ବାଇଆ ହେଇଗଲୁ ନା କ'ଣ? ଆମେ ତୋଳିକି ଆଣିଛୁ।
ମତେ ଖାଉଥିଲେ, ମୁଁ ଯେମିତି ଆସିଲି, ମୁଁ କିଛି ଖାଉନୁ ତ, ଆମେ କିଛି ଖାଉନୁ। ଏଇଟା ରାକ୍ଷସ ଶୁଣିବା ମାନେ ଯେତେବେଳେ ଦୁନିଆ ରାକ୍ଷସ ମାନେ ଦିଟା ଜନ୍ମ ହେଇଥିଲେ।
ଆଉ ତମେ
ଭାଉଜ କ'ଣ କହୁଛ?
ଆଉ କାହିଁକି?
ଗୋଟିଏ ହିଁ ପାଚିଲା ହେଇଥିଲା।
ଥିବ ଆଉ।
ମୁଁ ଯେତେବେଳେ ଆଉଛି ମତେ ଗୋଟେ ଗୋଟେ ମିଳୁଛି।
ଗୋଟେ ଗୋଟେ ଆଉ ବି ଥିବ।
ଖା ଖା, ମୋ ଭଉଣୀ ଖା। ଭାଉଛନ୍ତି ଭାଉଛନ୍ତି।
ମୁଁ ଖାଇବିନି ବାଗା, ଦେଖି ଲୁଚେଲ।
ଫୁଲେଇ।
ଭାଉଛନ୍ତି ଯେତେବେଳେ।
ତ ଖାଇସାରିଲଣି, ଆଉ କଣ ଅଛି ଆଜି?
ଦେଖନ୍ତୁ ତ, ଲିଟି ଆଜି କ'ଣ କହିବୁ କହ, କିଛି ମନର କଥା ଆଜି କୁହ। କାଳି ମୁହିଁ ନାଣ୍ଡି କେମିତି ହେଲା ତୋ ନା? ଆଜିର ଟପିକ୍ ଲିଟି ନା ମୁଁ କାହିଁକି କାଳି ମୁହିଁ ନାଣ୍ଡି ଡାକୁଛି?
କାରଣ ମୁଁ ଗୋଟେ ରିଲ୍ସଟେ କରିଥିଲି ଆଜ୍ଞା, ସେଇଟା ମୋ ଫ୍ୟୁଚର ଭେଣେଇ ପାଇଁ। ଯିଏ ବି ମୋ ଫ୍ୟୁଚର ଭେଣେଇ ଅଛ, ଆର ସ୍ୱାମୀ ପତିଦେବ, ତାଙ୍କ ପାଇଁ ମୁଁ ଏ ରିଲ୍ସଟା କରିଥିଲି। ସେ ରିଲ୍ସଟା କ'ଣ ଥିଲା? କ'ଣ କହିଲି, ତୁ ମୋ ଭଉଣୀକି ବାହା ହବୁ, ତୁ ମୋ ଭଉଣୀକି ବାହା ହବୁ, ତୋ ମୁହଁ ଦେଖିଛୁ, ଆରେ କାଳିଆ ବୁଆ ନଣ୍ଡା।
ସେଇଠୁ ମୁଁ ତାକୁ ଡାକିଲି କାଳି ମୁହିଁ ନାଣ୍ଡି।
ତ ସେ ତା ସ୍ୱାମୀର ଏତେ ଇନସଲ୍ଟ ସହିପାରିଲାନି, ସେ ମୋ ନାଁ ବି ଦେଇଦେଲା କାଳି ମୁହିଁ ନାଣ୍ଡି।
ଯଦି ମୁଁ ଯାହା ନଣ୍ଡା, ଇଏ ତ ତାହେଲେ କାଳି ମୁହିଁ ନାଣ୍ଡି।
ତାହେଲେ ଆମେ
ସୋନାଲି, ସୋନାଲି ନା ଶୁଣନ୍ତୁ, ଇଏ ହେଲା ଶୁମ୍ଭ, ଇଏ ହେଲା ନିଶୁମ୍ଭ, ମାନ୍ୟବା ହେଲା ଚଣ୍ଡ, ମୁଁ ହେଲି ମୁଣ୍ଡ। ମାନେ ଚାରି ଚାରିଟା ଅସୁର ଆମ ଘରେ ଆମେ ଅଛୁ।
ଅସୁର ଅସୁରୁଣୀ।
ନମସ୍କାର ଆଜ୍ଞା, ଆପଣମାନେ ଜାଣିପାରୁଛନ୍ତି ତ?
ଆପଣମାନେ ଭାବୁଥିବେ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ସବୁ ମରିଯାଇଛନ୍ତି। ସେମାନେ ମରିନାହାନ୍ତି, ସବୁ ଏବେ ବି ଅଛନ୍ତି, ସବୁ ଆମ ଘରେ ଅଛନ୍ତି।
ଆମେ ସବୁ ବଞ୍ଚିଛୁ। ସେଇଥିପାଇଁ କି ଏନି ମୁମେଣ୍ଟ ଆମ ପାଟି ଚାଲୁଛି, ଗାଉଁ ଗାଉଁ ସାଉଁ ସାଉଁ ଢାଉଁ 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 ଢାଉଁ। ହଉ, ଆମେ ନେକ୍ସଟ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଓକେ, ବାଇ। ତ ଏଠି ଦେଖିପାରୁଥିବେ ଯେମିତି ମୋବାଇଲରେ ଆସିବା ପାଇଁ ସେ ବର୍ତ୍ତମାନ ଟିକେ ଲିପଷ୍ଟିକ୍ ଲଗାଉଛି। କହିଲା କି ମୋ ଅସଲି ରୂପ ଦେଖିକି ହିଁ ସମସ୍ତେ ଭାବିବେ କାଳିମୁହିଁ ନାଣ୍ଡି, ଆଉ ସେଥିପାଇଁ ଟିକେ ମୁଁ ଲିପଷ୍ଟିକ୍ ଲଗେଇକି ଆସିବି।
ନାଇଁ, ଯୋଉ ଏମିତି କହିଲ, ମୁଁ କଣ ସୁନ୍ଦରୀ ନୁହେଁ?
ପିସା ଚୁଣି ହେଇକି।
ମୁଁ କଣ ସୁନ୍ଦରୀ ନୁହେଁ?
ପିସା ଚୁଣି ହେବ ବର୍ତ୍ତମାନ। ଟିକେ ଲଗେଇଦେ ଲିପଷ୍ଟିକ୍, ଦେଖିବା କେମିତି ଲଗାଉଛୁ, କେମିତି ଲଗାଉଛୁ ଲିପଷ୍ଟିକ୍ ଆପଣମାନେ ଦେଖିବା ଟିକେ। ଓ ମାଇ ଗଡ୍, ଲିପଷ୍ଟିକ୍ ଲଗାଇବାର ଟେକ୍ନିକ୍ ଆପଣମାନେ ଶିଖିପାରିବେ। ଏମିତି ହିଁ ଲିପଷ୍ଟିକ୍ ଲଗାଯାଏ। ଓ ମାଇ ଗଡ୍, ଲିପଷ୍ଟିକ୍ ଲଗା ଦେଖି ଦେଖି ଆପଣମାନେ ସେନ୍ସଲେସ୍ ହେଇଯିବେ। ସେଥିପାଇଁ କି ଇଏ ପୁରା ଲିପଷ୍ଟିକ୍ ଲଗେଇକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ବେଟା ବର୍ତ୍ତମାନ ଜାମୁ ନେଇକି ଆସି ସାରିଛନ୍ତି। କିଏ କହିପାରିବ ଜାମୁ, କିଏ କହିପାରିବ ଚାଉଳିଆ, ଆଉ କିଏ କହିପାରିବ
ଗୁଆଭା।
ମାୟାକୁ କହୁଛନ୍ତି।
ମାୟା, ବଲାଙ୍ଗୀର ପଟେ କହନ୍ତି ମାୟା।
ବଲାଙ୍ଗୀର ପଟେ ୟାକୁ କହୁଛନ୍ତି ମାୟା, ଆମ ପଟେ କହୁଛୁ ଜାମୁ।
ପଶି ହଉଛି ନୀତି।
ଚାଉଳିଆ ବି କହୁଛନ୍ତି, ପିଜୁଳି କହୁଛନ୍ତି, ସବୁ କହୁଛନ୍ତି।
ସମସ୍ତଙ୍କୁ।
ଇଏ ଗୋଟେ କାଇଟେ ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। Ivan, thank you, thank you ଅଛି, I love you. ଲିଟି ବାବୁ ଗୋଟେ ଦେଇଦେ।
ସେଟା ଶାଶୁ ଲିଟି ବାବା ଖୋ ଲିଟି ଝିଅକୁ ବାହା ହେବି।
ହଁ, ସୋନାଲି ପୁରା ସୁନ୍ଦର ଦେଖାଯାଉଛି। ଟିକେ ଖାଇକି ଟେଷ୍ଟ କରିକି କହ। ଟେଷ୍ଟି। ଆଉ ସେପଟେ ତାର ଲିପଷ୍ଟିକ୍ ଲଗାଇବା ଏକା ସରୁନି। କିରା କରିବୁ ହେଲେ ଆମେ ଜାଣିପାରୁନୁ। ହେଲେ ଖାଲି ତ କନ କନ ଛନ ଛନ ମନ ମନ ଖାଇଯାଉଛି। ତାର ଛନ ଛନ, ଇଏ ହାଁ ହାଁ ହେଉଛି ଖାଇବ ବୋଲି, ହାଁ ହାଁ ଖାଲି। ଆଉ ସବୁଠୁ ବଡ଼ ରାକ୍ଷାସୁଣୀ ହେଉଛି ମୁଁ। ଯେହେତୁ ମୁଁ ଖାଉନି ନାନି, ଗୋଟେ ଜଣ ଖାଇକି ମୋ ପେଟ ଜମା ପୁରିବନି। ଏଇଟା ବି ଖାଇବି, ଆହୁରି ଦୁଇଟା ବି ଖାଇବି। ବର୍ତ୍ତମାନ ଆମ ଲିଟି ରେଡ଼ି ହେଇସାରିଛି ଗୋଟେ ରିଲ୍ସ ବନେଇବା ପାଇଁ। କେଉଁ ରିଲ୍ସଟା ବନେଇବୁ ଲିଟି?
ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ।
ଆପଣ ଆଉ ଭାବିବେନି ୟୁଟ୍ୟୁବ୍ ବାଲା କି ଆଉ କେଉଁଠୁ ଗୀତ ଆସୁଛି। ସେ ନିଜେ ଗୀତ ଗାଇକି ହିଁ ନିଜେ ଡ୍ୟାନ୍ସ କରିଦେଇ ଆସୁଛି। ତ ତା ରିଲ୍ ଗଲେ ନିହାତି ଭଲ ପାଇବା ଦେବେ ଆଉ ଭଲ ଭଲ କମେଣ୍ଟ ଦେବେ, ସପୋର୍ଟ କରିବେ। ଚାଲ ଦେଖିବା କେମିତି କରୁଛୁ। ଆଉ ଏଠି ଆମ ସୋନାଲି ମ୍ୟାଡ଼ାମ୍ ପୁରା ଆମ ସୋନାଲି ବିନା ଆମେ କିଛି କରିପାରିବୁନୁ।
ଡିରେକ୍ଟର।
ସିଏ ହେଉଛି ଡିରେକ୍ଟର, ପ୍ରଡ୍ୟୁସର।
ଯେମିତି କହୁଛୁ ଆମେ ସେମିତି କରୁଛୁ।
ଆମେ ସେମିତିଆ କରୁଛୁ।
ଆମେ ଆପଣ ଭାବୁଥିବେ ଆମେ ସବୁ ଭଲ କରିଦଉଛୁ, ଯାହା ବି କରୁଛୁ ଆ ପାଇଁ କରୁଛୁ।
ଆଉ କ୍ୟାମେରା ଓମ୍ୟାନ୍ ବି ଇଏ ସବୁ ଇଏ ମାନେ ସବୁ ଡେଡିକେଟେଡ୍ ଟୁ ମିସ୍ ସୋନାକ୍ଷୀ। ହଁ, ବର୍ତ୍ତମାନ ଭିଡ଼ିଓ ପାଇଁ ପୁରା ରେଡ଼ି ହେଇସାରିଛି ଲିଟି, ପୁରା ରେଡ଼ି।
ରେଡ଼ି।
ଆଉ ଏପଟେ ତାର କ୍ୟାମେରା ପୁରା ଥୁଆ ହେଇସାରିଛି, ସିଏ ରେଡ଼ି ହେଇସାରିଛି। ଆଉ ଆମ ତିନି ଜଣଙ୍କ ପାଇଁ ସୋନାଲି ଆଣିଦେଇଛି ଟିକେ ସ୍ନାକ୍ସ। ଏଇଟାକୁ ଆମେ ଏବେ ରେଡ଼ି କରିକି ଉଡ଼େଇକି ଖାଇଲା ଆସିକୁ ଆପଣମାନଙ୍କୁ ଦେଖେଇବୁ। ଫାଷ୍ଟ ତାର ଭିଡ଼ିଓଟା ହେଇଯାଉ। ଆଉ ସିଏ ଗୋଲାପ ଫୁଲ ଧରିକି ଠିଆ ହେଇଛି, ଦେବ ବୋଲି ତାକୁ।
ଫୁଲ କାଞ୍ଚନ କରାହବ।
ମଲ୍ଲି ଫୁଲ କାଞ୍ଚନକୁ ଗୋଲାପ ଫୁଲ କାଞ୍ଚନ। ପିଲାଟା ପୁରା ଭିଡ଼ିଓ ବନେଇବାକୁ ଠିଆ ହେଇଛି। ଇଏ ଏଠି ଛାଞ୍ଚୁଣି ଧରିକି ଠିଆ ହେଇଛି, ତାକୁ ଭିଡ଼ିଓ କରେଇ ଦେଉନି। ଆଉ ଇଏ ଏଠି ଆମର ଡିରେକ୍ଟର ରହିଲେ, ଆଉ ମୁଁ ଏଠି ରହିଲି ଗୋଲାପ ଫୁଲ ଧରିକି। ଇଏ ମୋତେ ବାଡ଼େଇ ଦିଆ ଆସିଲାଣି, ଗୋଲାପ ଫୁଲ ଦରକାର। ହଁ, ହଉ, ଦଉଛି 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 ଦଉଛି। କ'ଣ ଆଜି ଭିଡ଼ିଓଟା ହେବ ତ? ଆଜି ଭିଡ଼ିଓଟା ହେବ ତ?
ହଁ କରି।
ଆଜି ଭିଡ଼ିଓଟା ହେବ ତ? କ'ଣ ସବୁ ସୁନ୍ଦର ଦେଖାଯାଉଛି ଆ।
ଆମେ ପା ସୁନ୍ଦରୀ ବେଳୁ।
ଓ ଡିନ୍ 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 ଡିନ୍। ତ ଆମର ବ୍ଲଗ୍ ମାନେ ଆମର ରିଲ୍ସ ସରିଗଲାଣି। ରିଲ୍ସ ସରିଲା ପରେ ବର୍ତ୍ତମାନ ପେଟ ପୂଜା ନିହାତି ଦରକାର। ଯେମିତି ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି କି ପେଟ ପୂଜା ନହେଲେ
ସଂକ୍ରାନ୍ତି।
ସେ ସଂକ୍ରାନ୍ତି ଖାଇସାରିଲାଣି, ଖାଇସାରିଲାଣି ତ ଖାଇସାରିଲାଣି, ଆଉ କଣ କରିବା, ଚଳିବ।
ଢୋକିଲୁ ଲିଟି ଦିବି ନା?
ଢୋକି ଦେ, ଢୋକିଛୁ ତୁ।
ନା।
ନାଇଁ। ସୋନାଲି ଆଣିବାକୁ କି ଟେଷ୍ଟି ଲାଗୁଛି ରେ। ଲିଚୁର ଯେହେତୁ ଥିଲା ସଂକ୍ରାନ୍ତି, ସେ ଖାଇଲାନି, ମାନେ ନିର୍ଜଳ, ଖାଲି ଭାତ ଖାଲି ଖାଇବ ସିଏ। ଆମେ ସବୁ ଖାଇ ଆମେ ସବୁ ଖାଇସାରିବୁ।
ଗୋଟେ ଥର। ଭାଉଜ ନିଅ ହେ।
ଭାଇ ନିଅ।
ୱାଓ, ଭାଉଜ ଆଣିଲେ।
ଭାଉଜ ଆଣିଲେ। ମାନେ।
ମାନେ ବିଶେଷ କରି ତାଙ୍କ ନଣନ୍ଦମାନଙ୍କ ପାଇଁ ସେ ଆଉ ଦୁଃଖ କଷ୍ଟ ସହିପାରିଲେ ନାହିଁ, ପାଚିଲା ଜାମୁ ଆଣିଲେ। ଆମେ କଞ୍ଚା ଜାମୁ ଖାଇ ଖାଇ ହାଲିଆ ହେଇଥିଲୁ, ସେଥିପାଇଁ ସେ ପାଚିଲା ଜାମୁ ନେଇକି ଆସିଛନ୍ତି। ଏ ଜାମୁଟା ସତ କଥା କହିଲେ ବେଙ୍ଗ ବି ଟିକେ ଦେଖାଯାଉନି। ଟେଷ୍ଟି ଲାଗୁଛି। ଖାଆନ୍ତୁ ଖାଆନ୍ତୁ, ମୋତେ ଗୋଟେ ଦିଅଲ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ।
ନେ ନେ ନେ, ନେଇଗଲୁନି।
ନେ ଟିକେ ଖା।
ହଉ।
ଖା ଲୋ, ଟିକେ ଖା। ଏମିତିଆ ଯୋଉ ମଜା, ଲିଟିକି ତଡ଼ପେଇ ତଡ଼ପେଇ ଖାଇବ।
I'm not ତଡ଼ପିଂ।
ଆଉ you are not ତଡ଼ପିଂ, you are booking.
ମୁଁ ଖୁସି ଅଛି, ଅରୁଆ ଭାତ ଡାଲମା ଖାଇକି ମୋର ଆଜି ଫାଷ୍ଟିଂ।
ଭାଉଜ, ମୁଁ
ମାଇ ଗଡ୍।
ଯେହେତୁ ଲିଟିର ସଂକ୍ରାନ୍ତି ଥିଲା, ସେ ଖାଇଲାନି, ତ ତା ପାଇଁ କୋଲ୍ଡ ଡ୍ରିଙ୍କସ୍ ତା ସାନ ଭଉଣୀ ନେଇକି ଆସିଗଲା। କୋଲ୍ଡ ଡ୍ରିଙ୍କସ୍ ଆଲୋ, ପିଉଛି କି? ପିଇଦେ ଟିକେ, ଚିୟର୍ସ, ପିଇଦେ ଟିକେ। ଓ, ସେ ସେଇଥିରେ ପୁରା ପ୍ୟାର ମହବ୍ବତ ସବୁ ପୁରେଇକି ଆଣିଛି।
Thank you. ତ ଆମର ଏବେ ଏଇଠି ରିଲ୍ସ କରିବା ସରିଗଲା। ସମସ୍ତେ ପୁରା ଝାଳ ନାଳ ହେଇକି ପୁରା ହାଲିଆ ଅବସ୍ଥାରେ ବସିଛୁ। ରିଲ୍ସ କରିକି ସବୁ ପୁରା ହାଲିଆ ହେଇଯାଇଛୁ।
ନିଦ ଲାଗିଲାନି।
ନିଦ ବି ପୁରା ସାଂଘାତିକ ଗୋଟେ ଆସିଲାଣି।
ସୋନାଲିର ମୋର ଗୋଟେ ସାଂଘାତିକ ଖାଇବୁ, ତାପରେ ଶୋଇବୁ।
ସୋନାଲି ତାର ଖାଇକି ଶୋଇବେ। ମୋର ତ ଆଜି ଉପବାସ, ମୁଁ ଗୋଟେ ଥର ଖାଇବି, ଆଉ ଖାଇବିନି।
ତ ଆପଣମାନେ ତ ଦେଖିଲେ ଦିନସାରା ଆମେ ସବୁ କ'ଣ କ'ଣ କଲୁ।
ତ ଆମ ସହିତ ଏମିତି ବି ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ ଆମେ କ'ଣ କରୁଛୁ।
ନିହାତି। ଏଠି ରହିଗଲା ଭାତ, ଖଟା, ଡାଲମା, ପୁରା ନିର୍ଧୁମ ଗୋଟେ ଏଇନେ ଖାଇବି। ଚାଲନ୍ତୁ ଖାଇବା, ଟେଷ୍ଟ କରିକି ଦେଖିବା ଆକ୍ଚୁଆଲି ଆଉ ମଝିଣା ଯେଉଁ ବନେଇଛି ଭାତ, ଡାଲି, ଖଟା, ଟେଷ୍ଟ କେମିତି। ପୁରା ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଆମେ ତିନି ଜଣ ଯାକ ଶୋଇକି ଉଠି ପଡ଼ିଛୁ। ଉଠିଲା ପରେ ହାଲତ ପୁରା ଖରାପ ଅଛି। ସମସ୍ତଙ୍କୁ ଭୋକ ବି ଲାଗିଲାଣି, ସମସ୍ତେ ଖାଇବାକୁ ଯିବା। କ'ଣ କହିଦିଅ ଆଉ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିବା ଆମେ।
ଗାଇସ୍, ଶୋଇକି ଉଠିଲା ପରେ ନିଦ ଲାଗୁଛି।
ଆର କଥା ଶୁଣିଲେ ଆପଣ ପାଗଳ ହେଇଯିବେ। ତ ଆଜି ଦିନଟା କେମିତି ଦେଖିଲେ ଗଲା ଆମର, ତିନି ଜଣ ଯାକ କ'ଣ କ'ଣ ମସ୍ତି କଲୁ। ଏମିତି ହିଁ ଭଲ ପାଇବା ଆଶୀର୍ବାଦ ଦେଲେ ଆମେ ଆହୁରି ଆଗକୁ ଆଗକୁ ଭିଡ଼ିଓ ଆଣିବୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ। Please like, share, subscribe.
Comment.
Bye.